ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟକର ଘଟଣା। 14ଟି ମନ୍ଦିରରୁ ହଟିଲା ସାଇବାବାଙ୍କ ପ୍ରତିମା। ବର୍ତ୍ତମାନ ସାଇବାବାଙ୍କୁ ନେଇ ବିବାଦ ଘନେଇଛି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣା ହେଉଛି ଆଧ୍ୟାତ୍ମିକ ନଗରୀ ବାରାଣସୀର। ବାରାଣସୀର ମନ୍ଦିରରେ ସ୍ଥାପିତ ସାଇବାବାଙ୍କ ମୂର୍ତ୍ତିକୁ ନେଇ ବିରୋଧ ତେଜିବାରେ ଲାଗିଛି। ହିନ୍ଦୁ ସଂଗଠନ ପକ୍ଷରୁ ସାଇବାବାଙ୍କ ମୂର୍ତ୍ତିଗୁଡ଼ିକୁ ମନ୍ଦିରରୁ ହଟାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 14ଟି ମନ୍ଦିରରୁ ମୂର୍ତ୍ତି ହଟାଯାଇଥିବା ହିନ୍ଦୁ ସଂଗଠନ ଦାବି କରିଛି। ଟାର୍ଗେଟରେ ଆହୁରି 28ଟି ମନ୍ଦିର ରହିଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ହିନ୍ଦୁ ସଂଗଠନର ଅଭିଯୋଗ ଅନୁଯାୟୀ ସାଇବାବା ହେଉଛନ୍ତି ଜଣେ ମୁସଲମାନ ସାଧୁ। ତାଙ୍କର ପ୍ରକୃତ ନାମ ହେଉଛି ଚାନ୍ଦ ବାବା। ସନାତନ ଧର୍ମ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ତାଙ୍କୁ ପୂଜା କରାଯାଇପାରିବ ନାହିଁ। ଏଭଳି କିଛି ଅଭିଯୋଗ କରି ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ ଆରମ୍ଭ ହୋଇଛି। କେନ୍ଦ୍ରୀୟ ବ୍ରାହ୍ମଣ ସଭା ନାମକ ଏକ ସଂଗଠନ ମନ୍ଦିରଗୁଡ଼ିକରୁ ସାଇଙ୍କ ପ୍ରତିମାକୁ ହଟାଉଛନ୍ତି। ରବିବାର ବିଳମ୍ବିତ ରାତିରୁ ବାରାଣସୀର ପ୍ରସିଦ୍ଧ ବଡ଼ା ଗଣେଶ ମନ୍ଦିରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ସନାତନ ରକ୍ଷକ ଦଳ ମଧ୍ୟ ଯୋଗ ଦେଇଛି। ସନାତନ ରକ୍ଷକ ଦଳ କହିଛି ଯେ ସାଇଙ୍କ ପ୍ରତିମା 14ଟି ମନ୍ଦିରରୁ ହଟାଇ ଦିଆଯାଇଛି, ଆହୁରି ଅନେକ ମନ୍ଦିର ବାକି ଅଛି। ବଡ଼ା ଗଣେଶ ମନ୍ଦିରର ପୂଜାରୀ ମଧ୍ୟ କହିଛନ୍ତି ଯେ ସାଇଙ୍କ ପ୍ରତିମା 2013ରେ ଏଠାରେ ସ୍ଥାପିତ କରାଯାଇଥିଲା। ଯଦି ଏହା ଶାସ୍ତ୍ର ସମ୍ମତ ନୁହଁ, ତେବେ ଏହାକୁ ହଟାଇବାରେ କୌଣସି ଅସୁବିଧା ନାହିଁ। ଏହି ଅଭିଯାନ ସହିତ ଜଡ଼ିତ ସଂଗଠନଗୁଡ଼ିକ କହିଛନ୍ତି, ସାଇବାବାଙ୍କ ଉପରେ ଯଦି କାହାର ଆସ୍ଥା ରହିଛି, ତେବେ ଆମର ଏଥିରେ କୌଣସି ଆପତ୍ତି ନାହିଁ। ସେମାନେ ସାଇଙ୍କ ମନ୍ଦିର ନିର୍ମାଣ କରି ସେଠାରେ ପୂଜା କରିବା ଉଚିତ, କିନ୍ତୁ ଅନ୍ୟ ଦେବତାମାନଙ୍କ ମନ୍ଦିରରେ ସାଇବାବାଙ୍କୁ ରଖିବାକୁ ଅନୁମତି ଦିଆଯିବ ନାହିଁ। 10 ବର୍ଷ ପୂର୍ବେ 2014ରେ ମଧ୍ୟ ସାଇବାବାଙ୍କ ବିରୋଧରେ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରାଯାଇଥିଲା। ଦ୍ୱାରକା ଶାରଦା ପୀଠ ଏବଂ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ରାମନବମୀ ଦିନ ଏହି ଅଭିଯାନ ଆରମ୍ଭ କରିଥିଲେ। ଭଗବାନଙ୍କ ଅବତାର ଅବା ଗୁରୁଙ୍କୁ ପୂଜା କରାଯାଏ। ସନାତନ ଧର୍ମରେ ଭଗବାନ ବିଷ୍ଣୁଙ୍କ 24 ଅବତାର ଥିବା ବିଶ୍ୱାସ। କଳିଯୁଗରେ ବୁଦ୍ଧ ଏବଂ କଳ୍କି ବ୍ୟତୀତ କୌଣସି ଅବତାରର ଚର୍ଚ୍ଚା ନାହିଁ, ତେଣୁ ସାଇ ଏକ ଅବତାର ହୋଇପାରିବ ନାହିଁ ବୋଲି ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ କହିଥିଲେ। ତେବେ ଏ ଘଟଣା ସାଇ ଭକ୍ତମାନଙ୍କ ମନକୁ ନିହାତି ଭାବରେ କଷ୍ଟ ଦେବା ସହ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। Bureau report, Kalinga Today Live.